ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତିରେ ପୁଣି ବିଭ୍ରାଟ ହୋଇଛି। ଆଜି ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ବନ୍ଦ ରହିଛି। ବେବନ୍ଦୋବସ୍ତ ଜମି ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ବହୁ ବଡୁ ନିଯୋଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟର ଅନୁମତି ମିଳିଛି। ନିର୍ମାଣ ସମୟରେ ଅନ୍ୟ ନିଯୋଗ ଚ୍ୟାଲେଞ୍ଜ କରିବା ଫଳରେ ଦୋକାନ ଘର ନିର୍ମାଣ କାମ ବନ୍ଦ ରହିଥିଲା। ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଦର୍ଶାଇ ନୀତିକାନ୍ତି ବନ୍ଦ କରିଛନ୍ତି। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ଆଜି ଏଭଳି ବିଭ୍ରାଟ ହୋଇଛି ବା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଆଜି ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ବନ୍ଦ ରହିଛି। ବେବନ୍ଦୋବସ୍ତ ଜମି ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ବଡୁ ନିଯୋଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟର ଅନୁମତି ମିଳିଛି।
କମିଶନର ଓ ଦେବୋତ୍ତର ଓକିଲଙ୍କର ନିରବଦ୍ରଷ୍ଟା ଯୋଗୁଁ ଏକପାଖିଆ ଭାବେ ହାଇକୋର୍ଟଙ୍କର ରାୟ ବାହାରିଛି। ଏହାକୁ ବିରୋଧ କରି ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ତରଫରୁ ନୀତିକାନ୍ତି ବନ୍ଦ କରାଯାଇଛି। ଏହା ଯଦି ଠିକ ବୋଲି ଦେବୋତ୍ତର ବିଭାଗ ଭାବୁଛନ୍ତି, ତେବେ ବେବନ୍ଦୋବସ୍ତ ଜମି ଗୁଡ଼ିକ କାହିଁକି ସେବାକାରୀଙ୍କ ଠାରୁ ଛଡିଆ ନେଇକି ଲିଙ୍ଗରାଜଙ୍କ ଖାତାକୁ ଯାଇଅଛି? ତାହା ତୁରନ୍ତ ଫେରସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କ୍ରମେ ଲିଙ୍ଗରାଜ ନୀତିକାନ୍ତି ବନ୍ଦ ହେବ। ସେଥିପାଇଁ ଦେବୋତ୍ତର କମିଶନର, ଦେବୋତ୍ତର ଓକିଲ, ମନ୍ଦିର ଘର ଓକିଲ ଏବଂ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆମେ ଚାହୁଁଛୁ ବେବନ୍ଦୋବସ୍ତ ଜମି ଗୁଡ଼ିକୁ ତୁରନ୍ତ ଫେରିଆ ଯାଉ, ଯୋଉଠୁ ଲିଙ୍ଗରାଜଙ୍କ ଖାତାକୁ ଯାଇଛି ଭାରି ତାହା ଫେରିଆ ଯାଉ। ଆମେ କାହିଁକି, ଆମକୁ ତ ଜମି ଦିଆଯାଇଥିଲା, ରାଜା ଦେଇଥିଲେ ନା କଣ ମନ୍ଦିରର ଦେଇଥିଲା ନା ଦେବୋତ୍ତର କମିଶନର ଦେଇଥିଲା ଆମକୁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁଣି ଏକ ବିବାଦ ଏବଂ ବିବାଦ ଯୋଗୁଁ ନୀତିରେ ବିଭ୍ରାଟ। ବିବାଦ ପ୍ରଶାସନ ଏବଂ ନିଯୋଗ ଭିତରେ ହେଉଛି, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି। ଏବେ ସୂଚନା କ'ଣ ରହିଛି କି ଏ ବିବାଦର ଅନ୍ତ କେବେ ହେବ, ସମାଧାନ ହେବ କି ନାହିଁ, କେତେ ଶୀଘ୍ର ପ୍ରଚେଷ୍ଟା କରାଯିବ ନୀତିକାନ୍ତି ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଉଦିତ, ପ୍ରାଥମିକ ଭାବରେ ଆଜି ସକାଳେ ମଙ୍ଗଳ ଆଳତି ଠାରୁ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ଗୋଟେ ଅଜବ ଯୁକ୍ତି ରଖାଯାଇଛି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ବେବନ୍ଦୋବସ୍ତ ଜମି ରହିଛି, ଯୋଉ ବେବନ୍ଦୋବସ୍ତ ଜମିରେ ବଡୁ ନିଯୋଗ ପାଖାପାଖି 2 ଏକରରୁ ଅଧିକ ଜମି ରହିଛି, ଯେଉଁଠାରେ କି ବଡୁ ନିଯୋଗ ତାର ନିର୍ମାଣ ଜାରି ରଖିଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ହାଇକୋର୍ଟ କେଉଁଭଳି ଭାବରେ ଏପରି ରାୟ ଦେଇଛନ୍ତି, ତେଣୁ ହାଇକୋର୍ଟ ରାୟକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଆମେ ଉଭୟ ନିଯୋଗର ଫୋନ ଯୋଗେ ପ୍ରତିକ୍ରିୟା ନେଇଥିଲୁ, ବ୍ରାହ୍ମଣ ନିଯୋଗଙ୍କର ବି ନେଇଥିଲୁ ଏବଂ ବଡୁ ନିଯୋଗଙ୍କର ବି ନେଇଥିଲୁ। ବ୍ରାହ୍ମଣ ନିଯୋଗ କହୁଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସବୁ ଜମି ବେବନ୍ଦୋବସ୍ତ ଜମି ଗୁଡ଼ିକ ଯାଇଛି ତାକୁ ଫେରିଆ ଯାଉ, ଅର୍ଥାତ୍ ଲିଙ୍ଗରାଜଙ୍କ ଖାତାକୁ ଆସୁ। ଏବଂ ବଡୁ ନିଯୋଗ କିନ୍ତୁ କହୁଛି ଯେ ଆମେ ହଉଛୁ ଲିଙ୍ଗରାଜଙ୍କର ପ୍ରଥମ ସେବକ, ଆମକୁ ରାଜା ପ୍ରଥମରୁ ଜମି ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ମାନ୍ୟବର ହାଇକୋର୍ଟଙ୍କ ରାୟ ମଧ୍ୟ ରହିଛି ବା ଅର୍ଡର ମଧ୍ୟ ରହିଛି ଏବଂ ସେଇ ହାଇକୋର୍ଟଙ୍କର ଅର୍ଡର କପିକୁ ଆମେ ଧରିକି ସେଠାରେ ନିର୍ମାଣ ଜାରି ରଖିଛୁ। ତେଣୁ ଉଭୟ ଉଭୟଙ୍କ ଜାଗାରେ ଅଟଳ ରହିଛନ୍ତି, ଉଭୟ ଉଭୟଙ୍କ ଜାଗାରେ ସିଧା ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହଉଛି ଏବଂ ଯୋଉଠି ସାଧାରଣରେ ଆସୁଛି ଲୋକଙ୍କ ଭିତରେ ଯେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ବି କୋଉଠି ନା କୋଉଠି ଦୁଃଖ ଏବଂ ଅଫସୋସ ପଡୁଛି। ଯଦି ଆପଣ ଦେଖିବେ ତେବେ ଆଜି ସକାଳଠାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ମଙ୍ଗଳ ଆଳତି ପରଠାରୁ କୌଣସି ବି ନୀତିକାନ୍ତି ଏ ପର୍ଯ୍ୟନ୍ତ କରାଯାଇ ନାହିଁ। କେବଳ ଶ୍ରଦ୍ଧାଳୁ ଯେଉଁମାନେ ବାହାରୁ ଆସୁଛନ୍ତି, ଆପଣଙ୍କୁ କହିବି ସାଧାରଣ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ହିଁ ଦର୍ଶନ କରୁଛନ୍ତି, ଯାହା ସେମାନେ ଭୋଗ ଆଣୁଛନ୍ତି ଭୋଗ କରୁଛନ୍ତି। କିନ୍ତୁ ମଙ୍ଗଳ ଆଳତି କଥା କୁହନ୍ତୁ, ଅବକାଶ କଥା କୁହନ୍ତୁ, ମଇଲମ କଥା କୁହନ୍ତୁ, ଠାକୁରଙ୍କର ପ୍ରଥମ ଭୋଗ କଥା କୁହନ୍ତୁ, ସେଇ ସବୁ ଜିନିଷ ଏ ପର୍ଯ୍ୟନ୍ତ ବି ବନ୍ଦ ରହିଛି। କାରଣ ସମୟ ବର୍ତ୍ତମାନ ସକାଳ 9:30 ବାଜିଲାଣି। ଏ ସମୟ ଭିତରେ ଏତିକି ନୀତିକାନ୍ତି ମହାପ୍ରଭୁଙ୍କର ସରିବା କଥା, କିନ୍ତୁ ସେଇ ସବୁ ନୀତିକାନ୍ତି ବନ୍ଦ ରହିଛି। ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ନୀତିକାନ୍ତି ବନ୍ଦ ରହିବ, କେତେ ସମୟ ମହାପ୍ରଭୁ ଭୋକ ଉପାସରେ ରହିବେ, ତାହା ଏବେ ବି ଆମମାନଙ୍କ ପାଖରେ ପ୍ରଶ୍ନବାଚୀ ହୋଇକି ରହିଛି। କାରଣ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ନିଜ ଜିଦ୍ରେ ଅଡି ବସିଛନ୍ତି ଏବଂ ଚଳିତ ଥର ଯେଉଁ ନୀତିକାନ୍ତି ବନ୍ଦ ରହିଛି ତାକୁ ହାଇକୋର୍ଟଙ୍କ ଅର୍ଡର ରହିବା ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ସେମାନେ ତାଙ୍କ ତରଫରୁ ନୀତିକାନ୍ତିକି ବନ୍ଦ କରିଛନ୍ତି। କିନ୍ତୁ ବଡ ନିଯୋଗ ବି ନିଜ ଜିଦ୍ରେ ଅଡି ବସିଛି ଯେ ଜମି ଆମକୁ ମିଳିଛି, ମହାରାଜ ଆମକୁ ଦେଇଛନ୍ତି, ଲିଙ୍ଗରାଜଙ୍କର ଆମେ ପ୍ରଥମ ସେବକ, ତେଣୁ ମୋ ଜମିକୁ ଯେଉଁଠି ହାଇକୋର୍ଟର ଅର୍ଡର ରହିଛି ତାକୁ କିଭଳି ଏମାନେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କାହିଁକି ଏମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରୁଛନ୍ତି। ତେଣୁ କୋଉଠି ନା କୋଉଠି ନିଯୋଗ ନିଯୋଗ ଭିତରେ ପୁଣି ଫାଟ ସୃଷ୍ଟି ହୋଇଛି ଏବଂ ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହିଛନ୍ତି, ନୀତିକାନ୍ତି ବନ୍ଦ ରହିଛି। ସାଧାରଣରେ ଯୋଉ ଦର୍ଶାଳୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ଭିତରେ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ଇଏ ପ୍ରଥମ ଚିତ୍ର ନୁହେଁ ବା ପ୍ରଥମ ଥର ନୁହେଁ ଉଦିତ। ଏହା ପୂର୍ବରୁ ମଧ୍ୟ ଅନେକ ବାର ଆମେ ଦେଖିଛେ, ଅନେକ ଯାନିଯାତ୍ରା, ଅନେକ ପର୍ବପର୍ବାଣୀ ସମୟରେ। ଆପଣ କହିବେ ବଡ ନିଯୋଗର ଯିଏ କମଳାକାନ୍ତ ବଡୁ ଅଛନ୍ତି, ଆସି ପହଞ୍ଚି ସାରିଛନ୍ତି। ଯିଏକି ନିର୍ମାଣାଧୀନ କରୁଥିବା ଯୋଉ ଜମିରେ ନିର୍ମାଣ ଚାଲିଛି, ତାକୁ ବିରୋଧ କରିକି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ହିଁ ଆଜି ମହାପ୍ରଭୁଙ୍କ ନୀତିକାନ୍ତିକି ବନ୍ଦ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବି ବଡ ନିଯୋଗର। କାହିଁକି କୁହାଯାଉଛି ଯେ ହାଇକୋର୍ଟର ରାୟ ଅଛି, କିନ୍ତୁ ହାଇକୋର୍ଟର ରାୟ ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ତରଫରୁ ମହାପ୍ରଭୁଙ୍କ ନୀତିକାନ୍ତି କାହିଁକି ବନ୍ଦ କରାଯାଇଛି?
ଦେଖନ୍ତୁ, ନୀତିକାନ୍ତି ବନ୍ଦ କରିବାର କାହାର ଅଧିକାର ନାହିଁ। ସେ ଅଧିକାର କାହାକୁ ଦିଆଯାଏ ନାହିଁ, କାରଣ ସେବା ପୂଜା କରିବା ପାଇଁ କି ସେମାନଙ୍କୁ ସମ୍ପତ୍ତି ଦିଆଯାଇଛି। ତେଣୁ ୟା ବିରୁଦ୍ଧରେ ବର୍ତ୍ତମାନ ମାନ୍ୟବର ଦେବୋତ୍ତର କମିଶନର ଏବଂ ସହକାରୀ ଦେବୋତ୍ତର କମିଶନର ଯୋଉ ନିଯୋଗ ଠାକୁରଙ୍କ ନୀତି ବନ୍ଦ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଏ ସମ୍ବନ୍ଧରେ ମଧ୍ୟ ପୂର୍ବରୁ ମାନ୍ୟବର ହାଇକୋର୍ଟ ମଧ୍ୟ ଜଷ୍ଟିସ ଏମ୍ ଏମ୍ ଦାସ ମଧ୍ୟ ଗୋଟେ ଅର୍ଡର ପାସ୍ କରିଥିଲେ ଯେ ଯୋଉ ସେବକ ନୀତି ବନ୍ଦ କରିବ, ତାକୁ ସେବା ପୂଜାରୁ ବେଦଖଲ କରି ତା ସମ୍ପତ୍ତି ବାଜ୍ୟାପ୍ତ କରି ଅନ୍ୟ ସେବକ ନିଯୁକ୍ତି କରିବେ। ତେଣୁକରି ସେ ବର୍ତ୍ତମାନ ସମୟ ଆସିଯାଇଛି, ସେ ପୂର୍ବ ଅର୍ଡର ମାନ୍ୟବର ଜଷ୍ଟିସ ଏମ୍ ଏମ୍ ଦାସଙ୍କ ଅର୍ଡରକୁ ଦେବୋତ୍ତର କମିଶନର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଏଥିରେ ଠାକୁରଙ୍କ ନୀତି ବନ୍ଦ କରିବା ପାଇଁ କାହାର ଅଧିକାର ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ।
ମତେ କୁହନ୍ତୁ, ହାଇକୋର୍ଟର ଅର୍ଡର ଆପଣଙ୍କ ପାଖରେ ରହିଛି, ଆପଣ କହୁଛନ୍ତି କେତେ ଏକର ଜମିରେ ଚାଲିଛି ନିର୍ମାଣ, ଯାହାକୁ ବିରୋଧ କରୁଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ଏବଂ କାହିଁକି ବିରୋଧ କରୁଛନ୍ତି? ସେ ଜମି ଆପଣଙ୍କର ନା ଲିଙ୍ଗରାଜ ମହାପ୍ରଭୁଙ୍କର, କଣ ଟିକେ ଡିଟେଲ କହିବେ?
ଦେଖନ୍ତୁ, ଏଠାରେ ଲିଙ୍ଗରାଜ ମନ୍ଦିରରେ ବଡୁ ସେବାୟତ ହେଲେ ପ୍ରଥମ ସେବକ। କାରଣ କେଶରୀ ବଂଶ ରାଜା ଯେତେବେଳେ ମନ୍ଦିର ନିର୍ମାଣ କରିଥିଲେ, ସେ ବଡୁମାନଙ୍କୁ ସନନ୍ଦ ଦେଇକିରି ମନ୍ଦିରର ମାର୍ଫତ ଦେଇକି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ କେଶରୀ ବଂଶ ସମାପ୍ତି ପରେ ଯେତେବେଳେ ଗଜପତି ମହାରାଜାଙ୍କ ଶାସନ ଚାଲିଲା, ସେତେବେଳେ ମଧ୍ୟ ପୁରୁଷୋତ୍ତମ ଦେବ ଆମ୍ଭକୁ 10 ବାଟି ଜମି ଖଞ୍ଜା କରିଛନ୍ତି, ଯୋଉଟାକି ଆମର ସୁନ୍ଦରପଦା ମୌଜା, କୁକୁଡ଼ାଘାଇ ମୌଜା, ରଘୁନାଥପୁର ମୌଜା, ନୂଆଗାଁ ମୌଜା, ଏ ଚାରିଟା ମୌଜାରେ ଆମକୁ 10 ବାଟି ସମ୍ପତ୍ତି ଖଞ୍ଜା କରିଛନ୍ତି। ଆମେ ଠାକୁରଙ୍କର ସେବା ପୂଜା କରିବୁ, ଏ ସମ୍ପତ୍ତିକି ଭୋଗ ଦଖଲ କରିବୁ।
ତେବେ ଆପଣଙ୍କ ସମ୍ପତ୍ତି ସେମାନେ କାହିଁ ଦାବି କରୁଛନ୍ତି?
ସେମାନଙ୍କର ଈର୍ଷାରେ କରୁଛନ୍ତି, କାରଣ ସେମାନେ ବଡ ନିଯୋଗର କୌଣସି ଉନ୍ନତିମୂଳକ କାର୍ଯ୍ୟ ସେମାନେ ଦେଖିପାରନ୍ତିନି କି ସହିପାରନ୍ତିନି। ତେଣୁକରି ଆମର ଯେହେତୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ସେଠୁ କିଛି ଆମର ଆୟ ହବ, ତ ସେଇଟା ସେମାନେ ସହ୍ୟ କରିପାରୁନାହାନ୍ତି, ସେଥିପାଇଁ କି ତାର ବିରୋଧ କରୁଛନ୍ତି। ସେମାନେ ତ ଆମ ବାପର ଭାଇ ନୁହନ୍ତି ନା। ଯିଏ ବାପର ଭାଇ ହେଇଥିବ ସେ ବିରୋଧ କରିବ। ତମର ତ ଏଇ ସମ୍ପତ୍ତି ତ ବଡୁମାନଙ୍କୁ ଦିଆଯାଇଛି, ତମର ନୀତି ବନ୍ଦ କରିବାର କି ଆବଶ୍ୟକ ଅଛି? ତ ତମେ ଯେତିକି ବେଆଇନ ନିର୍ମାଣ କାର୍ଯ୍ୟ କରିଛ କୁକୁଟେଶ୍ୱର ପାଖରେ, ବ୍ରାହ୍ମଣ ନିଯୋଗ ଠାକୁରଙ୍କ ସମ୍ପତ୍ତି, ଖୋଦ ଠାକୁରଙ୍କ ସମ୍ପତ୍ତି, ସେମାନେ ସେଠାରେ ଘର ଦ୍ୱାର କରି କଲୋନୀ କରିକି ଭଡା ଲଗେଇଛନ୍ତି। ମନ୍ଦିର ପ୍ରଶାସନ କି ପଦକ୍ଷେପ ନେଇଛି? ତେଣୁ ବହୁତ ବେବନ୍ଦୋବସ୍ତି ସମ୍ପତ୍ତି ଉପରେ ସମସ୍ତ ସେବାୟତ ମାନେ ବର୍ତ୍ତମାନ ଘର ଦ୍ୱାର ନିର୍ମାଣ କରିସାରିଛନ୍ତି, ତା ବିରୁଦ୍ଧରେ କି ପଦକ୍ଷେପ ନିଆଯାଇଛି? ବଡୁ ନିଯୋଗ ସମ୍ପତ୍ତି ବିକ୍ରି କରିନି କି ସମ୍ପତ୍ତି କାହାକୁ ଦେଇଦେଇନି। ବଡୁ ନିଯୋଗ ସେବା କରୁଛି ଏବଂ ଭୋଗ ଦଖଲ କରୁଛି ଏବଂ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ମଧ୍ୟ ଭୋଗ ଦଖଲ କରୁଥିବେ।
କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା କରିବେ ନୀତିକାନ୍ତି ଯେମିତି ସୁରୁଖୁରୁ ହଉ?
ଦେଖନ୍ତୁ, ସେଇଟା ମୁଁ କହିପାରିବିନି, କାରଣ ମୋ ତରଫରୁ ତ କୌଣସି ନୀତି ବନ୍ଦ ନାହିଁ। ମୁଁ ଠାକୁରଙ୍କର ଯେମିତି ବଡୁମାନଙ୍କର ଯାହା କାର୍ଯ୍ୟ, ସକାଳୁ ମହାପ୍ରଭୁଙ୍କୁ ଗାଧେଇ ଦେଇଛି, ଦାନ୍ତ ଘଷେଇ ଦେଇଛି, ଭକ୍ତମାନେ ମହାପ୍ରଭୁଙ୍କୁ ସାହାଣ ମେଲା ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ଠାକୁରଙ୍କୁ ଦର୍ଶନ କରିବାରେ ଭକ୍ତମାନଙ୍କର କୌଣସି ଅସୁବିଧା ନାହିଁ କି ଭୋଗରାଗରେ କୌଣସି ଅସୁବିଧା ନାହିଁ।
ଠିକ ଅଛି, ଆପଣ ଦେଖୁଥିଲେ ବଡ ନିଯୋଗ ତରଫରୁ ଆପଣ ଦେଖିପାରିବେ ଯୋଉ ହାଇକୋର୍ଟର ରାୟ, ଯୋଉ ଅର୍ଡରଟି ରହିଛି, ସେ ଅର୍ଡରଟି ସେ ଆମକୁ ଦେଖାଉଛନ୍ତି ଏବଂ ଏଇ ଅର୍ଡର ଆଧାରରେ ହିଁ ବଡୁ ନିଯୋଗ ତରଫରୁ, ଆପଣଙ୍କୁ କହିପାରିବି ଉଦିତ, ଏଇ ଅର୍ଡର ଆଧାରରେ ହିଁ ବଡୁ ନିଯୋଗ ସେଠି ନିର୍ମାଣ ଜାରି ରଖିଛି ଏବଂ ଯାହାକୁ କି ବିରୋଧ କରିଛନ୍ତି ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ନିଜ ଜିଦ୍ରେ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଭୋକ ଉପାସରେ ରଖାଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗଳ ଆଳତୀଠୁ କୌଣସି ନୀତିକାନ୍ତି ଏ ପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ସମସ୍ୟାର ସମାଧାନ କେବେ ହବ, ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କେବେ କରିବ, ତା ତ ସମୟ କହିବ। କିନ୍ତୁ ବଡ କଥା ହେଉଛି ଯେ ସକାଳଠାରୁ ଏ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି।
ଉପବାସ ନାହାନ୍ତି, ଉପବାସ ନାହାନ୍ତି, ଭକ୍ତମାନେ ଭୋଗରାଗ କରୁଛନ୍ତି, ଉପବାସ କାହିଁ ରହିବେ?
ସାହାଣ, କ୍ଷମା କରିବେ, ବର୍ତ୍ତମାନ ଶ୍ରଦ୍ଧା ଭୋଗରାଗ କରୁଛନ୍ତି, କିନ୍ତୁ ମନ୍ଦିରର ନୀତିକାନ୍ତି ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଆପଣଙ୍କୁ କହିପାରିବି ସାହାଣମଲା ଦର୍ଶନ ଏପର୍ଯ୍ୟନ୍ତ ଜାରି ରହିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।